ଦର୍ଶକ ବନ୍ଧୁ, ଆସିଗଲା ସବୁଠାରୁ ବଡ଼ ଖବର ଆଜିର। ଗାଁରେ ଡିଜେ ବନ୍ଦ ହବ। ଆଉ କଣ କଣ ବନ୍ଦ ହବ ସବୁ ମୁଁ ଜଣାଇବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅନ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଗାଁରେ ତାସ ଖେଳ ବି ମନା। ଡିଜେ ବଦଳରେ କେବଳ ଶଙ୍ଖ, ଢୋଲ, ତୁରୀ ସମେତ ପାରମ୍ପରିକ ବାଦ୍ୟ ବାଜିବ ବିବାହ ଏବଂ ବ୍ରତ ଆଦିରେ। ଏଭଳି କିଛି ଅଭିନବ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଗ୍ରାମବାସୀମାନେ। ରାଜ୍ୟରେ ପ୍ରଥମ କରି ଏଭଳି କିଛି ଅଭିନବ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତରାପଲ୍ଲୀ ଗ୍ରାମବାସୀମାନେ। ପୁରା ଗାଁରେ ରହିଛନ୍ତି 1000ରୁ ଉର୍ଦ୍ଧ୍ୱ ପରିବାର, ମୋଟାମୋଟି 5000ରୁ ଉର୍ଦ୍ଧ୍ୱ ଲୋକ। ଆଖପାଖର ବଡ଼ ଗାଁ ହୋଇଥିବା ହେତୁ ସବୁବେଳେ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଆଜିର ଯୁବପିଢ଼ି ଡିଜେ ବ୍ୟବହାର କରୁଥିଲେ, ଯାହାକୁ ନେଇ ଗାଁ ଭିତରେ ଥିବା ବୃଦ୍ଧ ବୃଦ୍ଧାଙ୍କ ଉପରେ ହେଉ କିମ୍ବା ହାର୍ଟ ପେସେଣ୍ଟ ଉପରେ ପ୍ରଭାବ ପକାଉଥିଲା। ଆଉ ସେଥିପାଇଁ ଗାଁରେ ଥିବା ବିଭିନ୍ନ ବର୍ଗର ଲୋକ, ଅର୍ଥାତ୍ ଭିନ୍ନ ଭିନ୍ନ କୂଳର ଲୋକ ଏକ ହୋଇ ଗ୍ରାମସଭା ବସାଇଲେ। ସମସ୍ତଙ୍କ ସର୍ବସମ୍ମତି ସହ ଗାଁକୁ ଡିଜେକୁ ପ୍ରବେଶ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ଗାଁ ଲୋକମାନେ ପ୍ରଦୂଷଣରୁ ମୁକ୍ତି ପାଇବେ, ଅନ୍ୟ ପକ୍ଷରେ ଗାଁର ବାତାବରଣ ଠିକ୍ ରହିବ ବୋଲି କହିଛନ୍ତି ଗ୍ରାମବାସୀ। ତାସ୍ ଖେଳ ପାଇଁ ସକାଳୁ ରାତି ଯାଏଁ ଗାଁରେ ଭିଡ଼ ଲାଗେ। ଫଳରେ ବେଳେବେଳେ ଗାଁରେ ଏକାଧିକ ଝଗଡ଼ା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଗାଁକୁ ତାସ୍ ଖେଳିବାକୁ ବାହାରି ଗାଁ ଲୋକ ଆସୁଥିଲେ। ତାସ୍ ଖେଳରୁ ଗାଁରେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା। ତେଣୁ ତାସ୍ ଖେଳକୁ ମଧ୍ୟ ଗାଁରେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ଯୁବପିଢ଼ିଙ୍କ କ୍ଷେତ୍ରରେ ଯେକୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ, ତା ପ୍ରତି ଧ୍ୟାନ ଦିଆଯାଇଛି। ବାତାବରଣ ସଠିକ୍ ରହିବ ଏବଂ ସାମନ୍ତରାପଲ୍ଲୀ ଗ୍ରାମବାସୀଙ୍କ ଏଭଳି ଅଭିନବ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ ଜଣାଯାଇଛି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ହିସାବରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି। ତେଣୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ। ରହୁଛି, ଧନ୍ୟବାଦ।